ଦେବାନାಂ ଭଦ୍ରା ସୁମତିରିରୁଜୂୟତାಂ ଦେବାନାಂ ରାତିରଭିନୋ ନିବର୍ତ୍ତତାಂ ଦେବାନାಂ ସଖ୍ୟମୁପସେଦିମାବୟಂ ଦେବାନ ଆୟୁଃ ପ୍ରତିରନ୍ତୁ ଜୀବସେ। ବାଳକେ ମୋର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ସମ୍ମାନ, ଶ୍ରଦ୍ଧା, ନମନ ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ଅଭିଭାବକମାନଙ୍କୁ ନେଇ ଆମେ ପ୍ରତ୍ୟେକ ଦିନ କିଛି ନୂତନ ବିଚାର, ନୂତନ ସୂର୍ଯ୍ୟ ଉଦୟ ଯେମିତି ଆମକୁ ନୂଆ କାମ କରିବାରେ ପ୍ରେରଣା ଦିଏ, ପ୍ରତ୍ୟେକ ଦିନର ବିଚାର ଆମକୁ କିଛି ଭଲ କାମ କରିବାର ପ୍ରେରଣା ଦେଉ। ପ୍ରତିଦିନ ସୂର୍ଯ୍ୟ ଉଦୟ ହେଉଛି, ଆମେ ତ ପ୍ରତିଦିନ ସୂର୍ଯ୍ୟ ଉଦୟକୁ ଦେଖିଲା ପରେ ଯଦି କିଛି ଶିଖିବା ନାହିଁ, ପ୍ରତିଦିନ ଅନ୍ଧକାର ଆସୁଛି, ପ୍ରତିଦିନ ସକାଳରେ ସୂର୍ଯ୍ୟ ଉଦୟ ହେଇ ସେ ଅନ୍ଧକାରକୁ ଦୂର କରିକି ଆମକୁ ଆଲୋକିତ କରୁଛି। ସେମିତି ପ୍ରତିଦିନର କିଛି କିଛି ଭଲ ବିଚାର। ସେଥିପାଇଁ ଆମ ଘରମାନଙ୍କରେ ଆଗରୁ ବିଭିନ୍ନ ପ୍ରକାର ଗ୍ରନ୍ଥ ପଢ଼ାଯାଉଥିଲା, ସାଧୁସନ୍ଥମାନେ ଆସି କିଛି ଉପଦେଶ ଦେଉଥିଲେ। ଆମେ ମଧ୍ୟ ପ୍ରତ୍ୟେକ ଦିନ କିଛି ଭଲ ବିଚାର ଜାଣିବା, ଭଲ ବିଚାର ଶୁଣିବା। ଏହାଦ୍ୱାରା କ'ଣ ହେବ ନା, ଆମ ଭିତରେ ଥିବା ଅସତ୍ ବିଚାର ଗୁଡ଼ିକ ଦୂରେଇ ଯିବ। ଅସତ୍ ବିଚାର ଦୂରେଇ ନଯିବା ପର୍ଯ୍ୟନ୍ତ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଭଲ ମଣିଷ ହୋଇପାରିବା ନାହିଁ। ଆମେ ଜନ୍ମରୁ ସୁସ୍ଥ ଥିଲେ, ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଜୀବନଚର୍ଯ୍ୟାକୁ ବଦଳେଇଛେ ବୋଲି ରୋଗୀ ହେଲେ। ଆମେ ପ୍ରଥମେ ଜନ୍ମ ହେଇଥିଲା ବେଳେ ରୋଗୀ ହେଇକି ଜନ୍ମ ହେଇଥିଲେ ନା ସୁସ୍ଥ ହେଇକି ଜନ୍ମ ହେଇଥିଲେ?
ସୁସ୍ଥ ହେଇକି।
ରୋଗୀ କଲା କିଏ?
ନିରୋଗୀ ଥିଲେ।
ନା ଆମକୁ କିଏ ରୋଗୀ କରିଦେଲା କି?
ନିଜର ଜୀବନଶୈଳୀ।
ନା
ନିଜର ଖାଦ୍ୟ।
ନିଜର ବଦଳିବା ଜୀବନଶୈଳୀ।
ଆମ ଖାଇବା
ଜୀବନଶୈଳୀ।
ପିଇବା ବିଭିନ୍ନ ପ୍ରକାର ଦୃଷ୍ଟିକୋଣରେ ଆମେ ତ୍ରୁଟି ବିଚ୍ୟୁତି କଲେ ବୋଲି ଆମ ଶରୀର ରୋଗଗ୍ରସ୍ତ ହେଲା। ସେମିତି ଆମେ ଆସିଲା ବେଳେ ଭାରି ଶାନ୍ତଶିଷ୍ଟ ମଣିଷଟିଏ ଥିଲେ ନା ଆମ ଭିତରେ କିଛି ଈର୍ଷା, ଦ୍ୱେଷ, ପରଶ୍ରୀକାତରତା ଥିଲା।
ସମ୍ପୂର୍ଣ୍ଣ ଶାନ୍ତ ଥିଲେ।
ପିଲାଟିଏ ଭାରି ଭଲ ଥିଲା, ସମସ୍ତଙ୍କ ପାଖକୁ ଯାଉଥିଲା। ଆପଣ ଧୀରେ ଧୀରେ ତା କାନରେ ପୁରେଇଲେ, ତା ଘରକୁ ଯା ନା ଏଙ୍କ ଘରକୁ ଯିବୁ। ତାହେଲେ ପିଲାଟି ଜାଣିଲା ଜଣେ ଶତ୍ରୁ କିଏ, ମିତ୍ର କିଏ ଅଛି ନା? ପିଲାଟି ଆଗରୁ ଜାଣିଥିଲା, ଜନ୍ମ ହେଲା ବେଳେ ଜାଣିଥିଲା।
ନାଇଁ।
ଏଇଟା ବୁଝିବା ଦରକାର, ଆମେ ତା ମୁଣ୍ଡରେ ଯାହା ପୁରେଇଛନ୍ତି ସେ ସେଇଟା ହିଁ ବାହାର କରୁଛି। ଦୋଷ ତାର ନୁହେଁ, ଦୋଷ ଆମେ ତାକୁ ସେଇଆ କରିଛେ। କାରଣ ମୂଳ କାରଣ ହେଉଛି ପ୍ରତ୍ୟେକ ସୂର୍ଯ୍ୟୋଦୟ ଆମକୁ ଯେମିତି ନୂଆ କାମ କରିବାରେ ପ୍ରେରଣା ଦିଏ, ପ୍ରତ୍ୟେକ ଭଲ ବିଚାର ଆମକୁ ଅଶୁଦ୍ଧ ବିଚାର ଦୂର କରି ଭଲ ମଣିଷ ହେବାର ପ୍ରେରଣା ଦିଏ। ଏଇ କଥାକୁ ଯେତେଦିନ ପର୍ଯ୍ୟନ୍ତ ଆମେ ଗ୍ରହଣ କରିବା, ଆମ ଜୀବନ ମାର୍ଜିତ ହେବା ସହିତ ଆମେ ଅନ୍ୟମାନଙ୍କର ମଧ୍ୟ ଆଦର୍ଶ ହୋଇପାରିବା। ଆମେ ଏକ ଆଖ୍ୟାୟିକା ମାଧ୍ୟମରେ ଏସବୁ ସମ୍ବନ୍ଧରେ ଜାଣିବା। ମହାରାଷ୍ଟ୍ର ଜଣେ ସନ୍ଥ ଥିଲେ, ତାଙ୍କ ନାଁ ହେଉଛି ଏକନାଥ। ଆପଣ ନାଁ ଶୁଣିଥିବେ ଏକନାଥ। ସନ୍ଥ ଏକନାଥଙ୍କର ଭାରତ ଭିତରେ ଯେମିତି ତାଙ୍କର ପ୍ରସିଦ୍ଧି ଅଛି, ଅତି ମହାରାଷ୍ଟ୍ରରେ କେବଳ ସେ ସନ୍ଥ ତାହା ନୁହେଁ, ସମ୍ପୂର୍ଣ୍ଣ ଭାରତ ଭ୍ରମଣ କରି ବିଭିନ୍ନ ପ୍ରକାର ଗ୍ରାମରେ ବିଭିନ୍ନ ଉପଦେଶ ଦିଅନ୍ତି। ତାଙ୍କର ବିଚାରକୁ ଶୁଣି ସାରିଲା ପରେ କିଛି ବିଦେଶରୁ ମଧ୍ୟ ତାଙ୍କୁ ଆମନ୍ତ୍ରଣ ଆସିଲା ଯେ ଆପଣ ବିଦେଶକୁ ଆସନ୍ତୁ, ବିଦେଶରେ ମଧ୍ୟ ଆପଣଙ୍କର ଆଧ୍ୟାତ୍ମିକତା, ନୈତିକତା, ନୀତି ଆଦର୍ଶ ସମ୍ପର୍କରେ କିଛି ଲୋକଙ୍କୁ ଜଣାନ୍ତୁ, ଯାହାଦ୍ୱାରା ଲୋକେ ଈଶ୍ୱରଠାରୁ, ଧର୍ମଠାରୁ ଯେଉଁ ଲୋକେ ଦୂରେଇ ଯାଉଛନ୍ତି। କାରଣ ବେଳେବେଳେ ପାଶ୍ଚାତ୍ୟ ସଂସ୍କୃତି ଆମକୁ, ଆଗରୁ ଲୋକେ କହୁଥିଲେ ପାଶ୍ଚାତ୍ୟ ସଂସ୍କୃତି ଆମକୁ ଭୋଗ ଆଡ଼କୁ ଟାଣି ନେଉଛି। ବର୍ତ୍ତମାନ ସମୟ ଆଇଲାଣି ପାଶ୍ଚାତ୍ୟ ସଂସ୍କୃତି ବାଲା ଆମ ସଂସ୍କୃତିକୁ ବର୍ତ୍ତମାନ ଅନୁକରଣ କଲେଣି, କିନ୍ତୁ ଆମେ ବର୍ତ୍ତମାନ ପାଶ୍ଚାତ୍ୟ ସଂସ୍କୃତିକୁ ଅନୁକରଣ କରୁଛୁ ନା କ'ଣ? ଆଚ୍ଛା, ଆମେ ପିଲାଟି ବେଳେ ଆପଣ ଠିଆ ହେଇ କହିବା ଜାଣିଛନ୍ତି ନା? ଏବେ ଏଇଟା ତ ଭଲ ଲାଗୁଛି, କେମିତି ଜଣେଇଲା ଆପଣଙ୍କୁ? ଆଗରୁ ଲୋକେ କହୁଥିଲେ ଆଉ ଟିକେ ଭାତ ଦେବି କି ଡାଲି ଦେବି କି ତରକାରୀ ଦେବି କି, ଲୋକଙ୍କୁ ବୁଝାଉଥିଲେ ନା ନାହିଁ? କିନ୍ତୁ ବର୍ତ୍ତମାନ ବଦଳିଗଲା, ଆମେ ମାଗି ଖାଉଛୁ। ସମୟକ୍ରମେ ପାଶ୍ଚାତ୍ୟ ସଭ୍ୟତା ଯେମିତି ଆମକୁ ଆକ୍ରମଣ କରୁଛି, ଆମେ ଚେଷ୍ଟା କରିବା ପାଶ୍ଚାତ୍ୟ ସଭ୍ୟତା ଭିତରେ ଥିବା ଦୋଷ ଦୁର୍ବଳତାକୁ ଦୂରେଇ ଦେଇ ତା ଭିତରେ ଯେଉଁଟା ଭଲ ଗୁଣ ଅଛି ଆମେ ଗ୍ରହଣ କରିବା। ମନେକର ପାଶ୍ଚାତ୍ୟ ସଭ୍ୟତା ଦ୍ୱାରା ଆମେ ଯେଉଁ ସଭ୍ୟତା ବର୍ତ୍ତମାନ ନୂଆ ନୂଆ ଆବିର୍ଭାବ ଦେଖୁଛୁ, ମାନେ ନୂଆ ନୂଆ ଉଦ୍ଭାବନ, ନୂଆ ନୂଆ ପ୍ରକାଶ ବର୍ତ୍ତମାନ ଦିଆଯାଇଛି, ଆମେ ତ ଗ୍ରହଣ କରିଛେ ନା। ଇଂରେଜମାନେ ଆମ ଦେଶରେ ବହୁତ କ୍ଷତି କରିଛନ୍ତି, କିଛି ଭଲ କାମ ବି କରିଛନ୍ତି। ଭଲ କାମ ଶବ୍ଦ ତ ରେଲୱେ ଆଣିଛନ୍ତି, ପୋଷ୍ଟ ବି ଆଣିଛନ୍ତି, ଅନେକ ଜିନିଷ କରିଛନ୍ତି। ଆମେ ଭଲଟାକୁ ଗ୍ରହଣ କରିବା, ପାଶ୍ଚାତ୍ୟ ହଉ ପ୍ରାଚ୍ୟ ହଉ। ସେଥିପାଇଁ ବିଦେଶୀ ଲୋକମାନଙ୍କ ପାଖରେ କିଛି ଧାର୍ମିକ ଭାବନା, ଆଧ୍ୟାତ୍ମିକ ଭାବନା ଜଣାଇବା ପାଇଁ ସନ୍ଥ ଏକନାଥଙ୍କୁ ଲୋକେ ନିମନ୍ତ୍ରଣ କଲେ। ସେ ଗଲେ, ଯାଇ ଲୋକମାନଙ୍କୁ ଧର୍ମ ଉପଦେଶ ଦେଲେ। ତାଙ୍କ ବାକ୍ୟରେ ଏତେ ପ୍ରଭାବ ଥିଲା, ମନୁଷ୍ୟ ବେଳେବେଳେ ଦେଖିବେ ଦୁଇଟି କଥାରେ ଲୋକ ପ୍ରଭାବିତ ହୁଏ।
ପଦପଦବୀ ଥିବା ଲୋକ କହିଲେ ପ୍ରଭାବିତ ହୁଏ, ନହେଲେ ବାଣୀରେ ମଧୁରତା ଥିଲେ ପ୍ରଭାବିତ ହୁଏ, ନହେଲେ ଅନୁନୟ ବିନୟ କଲେ ମଧ୍ୟ ଲୋକ ପ୍ରଭାବିତ ହୁଏ। ବୁଝିଲେ? ପ୍ରଭାବ ଥିଲେ ମନେକର ରାଜା କହିବେ, କଲେକ୍ଟର କହିବେ, ଆମେ ମାନିବା ନା ନାହିଁ? ତାଙ୍କ ବାଣୀ ଆମ ଉପରେ ପ୍ରଭାବ ପକାଇବ ନା ନାହିଁ? ଭଲ ମନ୍ଦ ଯାହା ହଉ, ରାଜା କହୁଛନ୍ତି, ମହାରାଜା କହୁଛନ୍ତି, କଲେକ୍ଟର କହୁଛନ୍ତି, ଏସ୍ପି କହୁଛନ୍ତି, ମାନିବାନି ଆଉ କ'ଣ କରିଯିବା? ଆଉ ଜଣେ ଲୋକ ଯଦି ମଧୁର ଭାବରେ କୁହେ, ଆମକୁ ବୁଝେଇ ଦେଲା ଗୋଟେ କଥାଟା, ଆମେ ରାଜି ହେଇଯାନ୍ତି ନା ନାହିଁ? ଆଉ ଜଣେ ଲୋକ ଅନୁନୟ ବିନୟ କଲା, ଗୋଡ଼ ତଳେ ପଡ଼ି କଲା, ଭାଇ ମରିଯିବି, ମୋ ମୋବାଇଲ ଆମକୁ ସାହାଯ୍ୟ କର, ଅମକେ କର, ଆପଣ କରନ୍ତି ନା ନାହିଁ? ବେଳେବେଳେ ଏଇଭଳି ବଚନ ଗୁଡ଼ିକ ଆମକୁ ବହୁ ବେଳେ ପ୍ରଭାବ ପକାଏ। କିନ୍ତୁ ସନ୍ଥଙ୍କର ବାଣୀ ଏତେ ପ୍ରଭାବୀ ଥିଲା ଯେ ବହୁ ଲୋକଙ୍କୁ ସେ ପ୍ରଭାବିତ କରୁଥିଲେ। ମାନେ ତାଙ୍କ ପ୍ରବଚନକୁ ଯିଏ ଆସୁଥିଲା ସେ ନିଜର ଜୀବନକୁ ପରିବର୍ତ୍ତନ କରିବା ପାଇଁ ଗୋଟେ ପ୍ରତିଜ୍ଞା କରି ଯାଉଥିଲା। ଗଲାବେଳେ ସନ୍ଥଙ୍କୁ ପ୍ରଣାମ କରି, ଯେତେବେଳେ ପ୍ରଣାମ କରି ଯାଆନ୍ତି, ପ୍ରବଚନ ପରେ ଯାଆନ୍ତି, ସେତେବେଳେ ନିଷ୍ପତ୍ତି କରନ୍ତି, ଆଜ୍ଞା ଆପଣଙ୍କ ପାଦସ୍ପର୍ଶ କରି ଆମେ ବର୍ତ୍ତମାନ ଏଇ ପ୍ରବଚନ ସଭାରେ ନିର୍ଣ୍ଣୟ ନେଉଛୁ, ସଂକଳ୍ପ କରୁଛୁ, ଆଜିଠାରୁ ଆମେ ଭିତରେ ଥିବା ଏଇ ଯେଉଁ ଭୋଗ ବିଳାସକୁ ଆମେ ଦୂରେଇ ଦେବୁ, ଗୋଟିଏ ଭଲ ମଣିଷ ହେବାର ପର୍ଯ୍ୟାୟକୁ ଯିବା ପାଇଁ ପ୍ରତିଜ୍ଞା କରି ଯାଉଛୁ। ସନ୍ଥ ଗୋଟିଏ କଥା କହନ୍ତି, କହିଲେ ଦେଖ ବାପା, ନିଜ ଜୀବନରେ ଦୂର କରିବା, ନିଜ ଜୀବନକୁ ଶାନ୍ତଶିଷ୍ଟ କରିବା ଦାୟିତ୍ୱ ତମ ଭିତରେ ଅଛି। ତମେ ତମ ଜୀବନକୁ ବିନାଶ କରିବ କି ପ୍ରକାଶ କରିବ ତମ ହାତରେ କଥା ଅଛି। ତମକୁ କେହି ଅନ୍ୟ କେହି ଜଣେ ପ୍ରକାଶିତ କରିପାରିବ ନାହିଁ। ଗୋଟିଏ ବିଦ୍ୟାଳୟରେ ସମସ୍ତଙ୍କୁ ସମାନ ସୁବିଧା ମିଳେ। ଗୋଟେ ଶିକ୍ଷକ ପାଠ ପଢ଼ାଏ ନା ନାହିଁ? ଯେ ସାହିତ୍ୟ ପଢ଼ୁଛନ୍ତି, ଯେ ଇଂରାଜୀ ପଢ଼ୁଛନ୍ତି, ଯେ ବିଜ୍ଞାନ ପଢ଼ୁଛନ୍ତି, ଜଣେ ଶିକ୍ଷକ ପଢ଼ାଏ ନା ନାହିଁ? ଆଚ୍ଛା, ଯାହା ପଢ଼ାନ୍ତି ସମସ୍ତଙ୍କୁ ସମାନ ପଢ଼ାନ୍ତି ନା ଗୋଟିଏ ପିଲାକୁ ଅନ୍ୟ ପଢ଼ାନ୍ତି, ଆଉ ଗୋଟେ ପିଲାକୁ ଅନ୍ୟ କିଛି ପଢ଼ାନ୍ତି? ଆଚ୍ଛା, ସମସ୍ତଙ୍କ ପାଖରେ ସମାନ ବହି ଥାଏ ନା ଅଲଗା ଅଲଗା ବହି ଥାଏ ରେ?
ଏକା ପ୍ରକାର
ସମାନ ବହି ଥାଏ।
ଏକା ପ୍ରକାର ହୋଇଥାଏ।
ଆଚ୍ଛା, ସମସ୍ତଙ୍କ ପାଖରେ ଖାତା କଲମ ସମାନ ଥାଏ ନା ନାହିଁ? ସମାନ ଶବ୍ଦର ଅର୍ଥ ହେଉଛି କଲମ ତ ଲେଖିବା ପାଇଁ ଥାଏ ନା, ଖାତା ମଧ୍ୟ ଥାଏ, କିନ୍ତୁ ଉତ୍ତର ସମାନ ହୁଏନି କି? ତାର କାରଣ ହେଉଛି ନିଜେ ନିଜେ ଯେତେ ଗ୍ରହଣ କରିବେ ସେମିତି ଉତ୍ତର ଦେବେ। ତାହେଲେ ମୁଁ କେମିତି ଉତ୍ତର ଦେବି ମୋ ଉପରେ ନିର୍ଭର ନା ଖାତା ଉପରେ ନିର୍ଭର ନା ଶିକ୍ଷକ? ବୁଝିପାରୁଛନ୍ତି? ସେଇ କଥା ହିଁ ସନ୍ଥ କହିଲେ, ତୁମ ଜୀବନକୁ ତୁମେ ପ୍ରକାଶିତ କରିବ କି ବିନାଶ କରିବ ତୁମ ଉପରେ ନିର୍ଭର କରେ। ଏକା ଜିନିଷକୁ ଯେ ଯେମିତି ଗ୍ରହଣ କରିବ ସେ ସେମିତି ଭାବରେ ଗ୍ରହଣ କରିବ। ଗୋଟିଏ ଜିନିଷକୁ ସମାନ ଭାବରେ ସମସ୍ତେ ଗ୍ରହଣ କରିପାରିବେ ନାହିଁ, କାରଣ ଦୃଷ୍ଟିଭଙ୍ଗୀ ଯେମିତି ମଣିଷର ଚିନ୍ତନ ସେମିତି ହୁଏ। ରାସ୍ତାରେ ଚାଲିଲା ବେଳେ ଗୋଟିଏ ଭଙ୍ଗା ଘର ଦେଖାହେଲା, ଚାରିଜଣ ଲୋକ ଯାଉଛନ୍ତି, ଜଣେ ସାଧୁ ଯାଉଛି, ଜଣେ ଛାତ୍ର ଯାଉଛି, ଜଣେ ଚୋର ଯାଉଛି, ଆଉ ଜଣେ ବ୍ୟଭିଚାରୀ ଯାଉଛି। ସେ ଘରଟାକୁ ଦେଖି ସାଧୁ ଭାବୁଛି ଏଠି ବସି ଯଦି ପ୍ରାର୍ଥନା କରିବା ତାହେଲେ ଭଗବାନଙ୍କର ଧ୍ୟାନ ବଡ଼ ସୁନ୍ଦର ଭାବରେ ହେବ। ଜଣେ ଚୋର ଭାବୁଛି ଗାଁ ସାରା ଚୋରି କରି ଆଣି ଏଠି ବାଣ୍ଟିଲେ କେହି ଜାଣିପାରିବେ ନାହିଁ, ବୁଝୁଛନ୍ତି ତ? ଜଣେ ଛାତ୍ର ଭାବୁଛି ବର୍ତ୍ତମାନ ପରୀକ୍ଷା ସମୟ ଆସିଲାଣି, ଏଠି ଯଦି ପାଠ ପଢ଼ିବି ଆଉ କୌଣସି ବାଧାବିଘ୍ନ ଆସିବ ନାହିଁ। ଗୋଟେ ବ୍ୟଭିଚାରୀ ଭାବୁଛି ଏଠି ବ୍ୟଭିଚାର କଲେ କେହି ଜାଣିପାରିବେନି। ଘର ଗୋଟେ ନା ଚାରିଟା? କିନ୍ତୁ ମଣିଷର ବିଚାର ଚାରିଟା ହେଲା ନା ନାହିଁ? କାହିଁକି? ଯେ ଯେପରି ଭାବରେ ନିଜର ବିଚାରକୁ ତିଆରି କରିବ ସେ ସେମିତି ହିଁ ନିର୍ମାଣ ହେବ। ସନ୍ଥ ସବୁବେଳେ ଗୋଟେ କଥା କୁହନ୍ତି, ଦେଖ ବାପା, ତମର ବିଚାରକୁ ବଦଳେଇ ଦିଅ, ତମ ଚିନ୍ତନ ବଦଳେଇ ଦିଅ। ଚିନ୍ତା କର ନାହିଁ, ବରଂ ଚିନ୍ତନ କର। ଗୋଟିଏ କଥାକୁ ବାରମ୍ବାର ବାରମ୍ବାର ଚିନ୍ତା କରୁଛ କାହିଁକି? ଯାହାଙ୍କ ଘରକୁ ଗଲେ ଲୋକେ ବରଂ ଖାଲି ଚିନ୍ତାରେ ପଡ଼ିଛନ୍ତି। କ'ଣ ଚିନ୍ତା? କାହାର ପୁଅ ଚିନ୍ତା, କାହାର ଝିଅ ଚିନ୍ତା, କାହାର ସ୍ତ୍ରୀ ଚିନ୍ତା, କାହାର ସ୍ୱାମୀ ଚିନ୍ତା, କାହାର ସମ୍ପତ୍ତି ଚିନ୍ତା, କାହାର ଅଧିକାର ଚିନ୍ତା, କାହାର ପ୍ରମୋସନ ଚିନ୍ତା। ଚିନ୍ତା ବ୍ୟତୀତ ଆଉ କିଛି ନାହିଁ। ଆରେ ଚିନ୍ତା କଲେ ସମସ୍ୟାର ସମାଧାନ ମିଳିବ ନା ଚିନ୍ତନ କଲେ ସମସ୍ୟାର ସମାଧାନ ମିଳିବ?
ଚିନ୍ତନ କଲେ
ଚିନ୍ତନ କର, ଏ ସମସ୍ୟାର କେମିତି ସମାଧାନ ହେବ, ଏ କଥାକୁ କେମିତି ଆମେ ଅତିକ୍ରମଣ କରିବା, ଏ କଥା ଭଲ କାମ କେମିତି କରିବା। ଚିନ୍ତା ନ କରି ଚିନ୍ତନ କର। ଚିନ୍ତନ କଲେ କ'ଣ ହେବ ନା, ଆମେ କୌଣସି ଲୋକଙ୍କ ପାଖକୁ ଯିବା, ତା ପାଖରେ ଆଲୋଚନା କରିବା, ସେ ଆମକୁ ସମସ୍ୟାର ସମାଧାନ ବାଟ କହିବେ। ସନ୍ଥ ସେଇ କଥା ବାରମ୍ବାର କୁହନ୍ତି, ବାବା ନିଜ ଜୀବନରେ ଯଦି କିଛି ତ୍ରୁଟି ବିଚ୍ୟୁତି ଅଛି ତାହେଲେ ତ୍ରୁଟି ବିଚ୍ୟୁତିକୁ ତୁମେ ପରିହାର କରିବା ପାଇଁ ତୁମେ ଗୋଟିଏ କାମ କର, ତୁମ ବିଚାରକୁ ବଦଳାଅ, ତୁମ ଚିନ୍ତନକୁ ବଦଳାଇ ଦିଅ, ତୁମର ଭାବନାକୁ ବଦଳାଇ ଦିଅ। ଦେଖ ତୁମର ଭବନ ଯେତେ ଛୋଟ ହେଲେ ବି ସୁଦ୍ଧା ଲୋକେ ତୁମକୁ ସମ୍ମାନ କରିବେ। ଲୋକେ ଭବନକୁ ସମ୍ମାନ କରନ୍ତି ନା ଭାବନାକୁ ସମ୍ମାନ କରନ୍ତି?
ଆଜିକା ଡେଟ୍ରେ ତ
ଆଜିକାଲି କଥା ନୁହେଁ, ଆମେ ଶାସ୍ତ୍ରର କଥା ଆଲୋଚନା କରିତେ। ଆଜିକାଲି ଲୋକେ ବହୁତ ଲୋକ ଲାଞ୍ଚ ନେଲେଣି ବୋଲି ଲାଞ୍ଚ ନେବାଟା ଧର୍ମ ବୋଲି ଲେଖିଦେବା କି ଆମ ଘରେ?
ଶାସ୍ତ୍ର ମତ ଅନୁସାରେ ଭାବନା ହବ।
ଆଜିକାଲି ଲୋକ ବହୁତ ଲୋକ ମିଛ କହୁଛନ୍ତି ବୋଲି ଆମ ଘରେ ଗୋଟେ ବୋର୍ଡ଼ ମାରିବେ କି ମିଛ କହିବା ପୁଣ୍ୟ?
କେବେ ହେଉନି।
ନା, ସବୁବେଳେ ସବୁବେଳେ ସତ୍ୟ କଥାଟା ସତ୍ୟ। ଆମେ କ'ଣ କରୁଛେ ନ କରୁଛେ ଅଲଗା କଥା। ତାହେଲେ ମଣିଷର ଭାବନାକୁ ଲୋକ ସମ୍ମାନ ଦିଏ ନା ଭବନକୁ ସମ୍ମାନ ଦିଏ?
ନିଜ ସ୍ୱଭାବ।
ଭାବନାକୁ
ଭାବନାକୁ ଉନ୍ନତ କର। ତୁମେ କୁଡ଼ିଆ ଘରରେ ଲୋକ ତୁମକୁ ସମ୍ମାନ ଦେବେ। ତୁମେ ହଜାରେ ତାଲା ଘର କର, କିନ୍ତୁ ତୁମର ଯଦି ଭାବନା ଖରାପ କେହି ତୁମକୁ ପଚାରିବେ ନାହିଁ। ତେଣୁ ସେଥିପାଇଁ ସନ୍ଥ ସୁନ୍ଦର ଭାବରେ ଉଦାହରଣ ଦେଇ କହିଲେ ଯାଅ ନିଜର ଭାବନାକୁ ପରିବର୍ତ୍ତନ କର। ଆରେ ବାବା, ଭବନ କରିଛ, ଭବନ କେଉଁଠି ରହିଛ ସେ କଥା ତମେ ଜାଣିଛ, କିନ୍ତୁ ଭାବନାକୁ ଉନ୍ନତ କର।
ଏଇଭଳି ଯେତେବେଳେ ଅନେକ ଲୋକଙ୍କୁ ସେ ପରିବର୍ତ୍ତନ କରିବାକୁ ମାନେ ପରିବର୍ତ୍ତନ କଲେ, ବହୁତ ଲୋକ ତାଙ୍କର ପ୍ରବଚନ ଶୁଣିବା ପାଇଁ ଗୋଟେ ଯେମିତି ଲୋକେ ଟିକେଟ୍ କରିକି ଆସିଲା ଭଳିଆ, ଯଦି ଆୟୋଜକମାନେ ବେଳେବେଳେ ଟିକେଟ୍ କରିଦିଅନ୍ତି, ସେ ଟିକେଟ୍ ସବୁ ଆଗରୁ ବିକ୍ରି ହେଇଯାଏ, ମାନେ ସନ୍ଥଙ୍କର ପ୍ରବଚନ ଶୁଣିବା ପାଇଁ, ମାନେ ଲୋକେ ଦାନ ଧ୍ୟାନ ପୁଣ୍ୟ କରିକି ମଧ୍ୟ କାମ କରିବା ପାଇଁ ଆସୁଥିଲେ। ସେ ଦେଶରେ ଜଣେ ନାସ୍ତିକ ଥିଲେ। ନାସ୍ତିକମାନେ ବୁଝୁଛନ୍ତି ନା ଯେ ଈଶ୍ୱର ତିନିଟା କଥା ନୁହେଁ, କେବଳ ଈଶ୍ୱରଙ୍କୁ ବିଶ୍ୱାସ କରିବା ଲୋକ ନାସ୍ତିକ ନୁହେଁ। ଶାସ୍ତ୍ରରେ ଲେଖା ହେଇଛି ତିନିଟା ଜିନିଷ ଯେ ନ ମାନେ ସେ ହେଉଛି ନାସ୍ତିକ। ଭଲରେ ବୁଝନ୍ତୁ, ଆଜି ଗୋଟେ କଥା ଜାଣିଛନ୍ତି, ଆଉ ଦୁଇଟା କଥା ଜାଣନ୍ତୁ, ସମର କଥା ଜାଣନ୍ତି। ଯେ ଈଶ୍ୱରକୁ ମାନେ ନା, ଯେ ପୁନର୍ଜନ୍ମକୁ ମାନେ ନା, ଯେ କର୍ମଫଳକୁ ମାନେ ନା। କର୍ମଫଳକୁ ଯେ ନ ମାନେ, ପୁନର୍ଜନ୍ମକୁ ଯେ ନ ମାନେ ଏବଂ ଈଶ୍ୱରକୁ ଯେ ନ ମାନେ, ସେ ହେଉଛି ନାସ୍ତିକ। ବୁଝୁଛନ୍ତି? ଏଇ ନାସ୍ତିକ ଜଣକ ସନ୍ଥଙ୍କର ଏଇ ଯେଉଁ ପ୍ରବଚନ ଶୁଣି ସାରିଲା ପରେ ଲୋକଙ୍କର ଯେଉଁ ଧାଡ଼ି ଲାଗିଲେ, ସେ ତାଙ୍କ ସହିତ ଆଲୋଚନା କରିବା ପାଇଁ ଗଲେ। ସେ ଗୋଟିଏ ଉପସ୍ଥିତି ବୁଦ୍ଧି ଖଞ୍ଜିଲେ। କ'ଣ କହିଲେ? କହିଲେ ମୁଁ ଯାଇକି ସମସ୍ତ ଲୋକଙ୍କ ଭିତରେ ଯଦି ଭିଡ଼ରେ ପ୍ରଶ୍ନ ପଚାରିବି, ଲୋକ କହିବେ ଏଡ଼େ ବଡ଼ ଦାର୍ଶନିକ ଜଣେ ସନ୍ଥଙ୍କୁ ପ୍ରଶ୍ନ ପଚାରୁଛନ୍ତି, ମାନେ ପ୍ରତିଯୋଗିତା ଭଳିଆ ହେବ। ସେ ଅତି ନମ୍ର ଭାବରେ ଗୋଟେ ମାନେ ଚତୁର ବୁଦ୍ଧି, ବେଳେବେଳେ ମଣିଷ କ'ଣ କରେ, ଚାଲାକ ଚତୁର ବୁଦ୍ଧି ଲଗାଏ ନାହିଁ। ଚାଲାକ ଚତୁର ବୁଦ୍ଧିରେ କହିଲେ, ଯାଇକି ପହଞ୍ଚିଲେ, ପ୍ରବଚନ ସରିଲା, ହାତ ଯୋଡ଼ି ସନ୍ଥଙ୍କୁ କହିଲେ ମହାରାଜା, ମୁଁ ଦୟାକରି ଟିକେ ନିମନ୍ତ୍ରଣ କରୁଛି, ଆପଣ ଆମ ଘରକୁ ଟିକେ ଯାଆନ୍ତେ। ଉଦ୍ଦେଶ୍ୟ କ'ଣ? ଘରକୁ ଗଲେ ଭୋଜନ ଦେବେ, ସବୁକିଛି କରିବେ, ଆଲୋଚନା କରିବେ, ଆଲୋଚନା କରି ଈଶ୍ୱର ନାହାନ୍ତି ବୋଲି ପ୍ରମାଣିତ କରିବେ। ଇଏ ସବୁଠି ପ୍ରମାଣିତ କରୁଛନ୍ତି କ'ଣ ଈଶ୍ୱର ଅଛନ୍ତି, ଈଶ୍ୱର ସବୁଠି ଏମିତି ଉପକାର କରନ୍ତି, ଏମିତି ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ସବୁ ଈଶ୍ୱର ଦେଇଛନ୍ତି, ପ୍ରାଣୀ ଜଗତର ଧମନୀ ଦେଇଛନ୍ତି। ଆପଣ ଜାଣିଛନ୍ତି ଆଜ୍ଞା, ମଣିଷର ତିନିଟା ଦାନ ବ୍ୟତୀତ ସେ ବଞ୍ଚିପାରେ ନାହିଁ, ତିନିଟା ବିନା ବଞ୍ଚିପାରିବ ନାହିଁ। ଗୋଟେ ହେଉଛି ଖାଦ୍ୟ, ଗୋଟେ ହେଉଛି ପାଣି, ଗୋଟେ ହେଉଛି ପବନ। ବଞ୍ଚିପାରିବା? ଖାଦ୍ୟ, ପାଣି, ପବନ ବିନା ବଞ୍ଚିପାରିବା? ଖାଦ୍ୟ ବିନା 2-3 ଦିନ ବଞ୍ଚିଯିବା, ପାଣି ବିନା ଦିନେ ବଞ୍ଚିଯିବା, ପବନ ବିନା?
ଜମା ବଞ୍ଚିବ
ପବନଟା ପ୍ରଭୁ କେଉଁଠି ଦେଇଛନ୍ତି ଜାଣିଛନ୍ତି ନା? ନାସା ପାଖରେ। କେଉଁଠି ଖୋଜିବାକୁ ପଡ଼େ ଆମକୁ? ଖାଦ୍ୟ ପାଇଁ ଭୂମିକୁ ହଳ କରିବାକୁ ପଡ଼େ, କର୍ଷଣ କରିବାକୁ ପଡ଼େ, ଜଳ ପାଇଁ ଭୂମିକୁ ଖୋଳିବାକୁ ପଡ଼େ, କିନ୍ତୁ ପବନ ପାଇଁ ପରିଶ୍ରମ କରନ୍ତି? ବିଦେଶକୁ ଗଲେ ଟିଫିନ୍ ବକ୍ସ ନିଅନ୍ତି, ପାଣି ବୋଟଲ ନିଅନ୍ତି, ପବନ ନିଅନ୍ତି? ପ୍ରଭୁ କେଡ଼େ ଦୟାଳୁ ବୁଝୁଛନ୍ତି ନା? ଏକୁ ଯେ ବିଶ୍ୱାସ କରେ ସେ ଈଶ୍ୱରଙ୍କ ପ୍ରତି କେଡ଼େ ଭକ୍ତି ବଢ଼ିଯିବ ତାର। ଯେ ଈଶ୍ୱରଙ୍କୁ ଠିକ୍ରେ ବୁଝିନି ତାକୁ ଆମେ କ'ଣ କହିବା ଆଉ। ତେଣୁ ସେ ଦାର୍ଶନିକ ଜଣକ ନାସ୍ତିକ ଥିଲେ, କହିଲେ ଈଶ୍ୱର କ'ଣ ଏଗୁଡ଼ା ସବୁ ଆପେ ଆପେ ହେଉଛି, ସବୁ କଥା ତାଙ୍କ ଯୁକ୍ତି ଅଲଗା। ସେ କହିଲେ ଇଏ ସନ୍ଥଙ୍କୁ ଘରକୁ ଡାକିବି, ଖାଇବା ପିଇବାକୁ ଦେବି, ଖାଇସାରିଲା ପରେ ବିଶ୍ରାମ କରିସାରିଲା ପରେ ବସିକି ତାଙ୍କ ସହିତ ଆଲୋଚନା କହିଲେ ଆଜ୍ଞା ଆପଣ ଆମ ଘରୁ ଟିକେ ଭୋଜନ କରିବାକୁ ଯିବେ, ଭୋଜନ କରିସାରିଲା ପରେ ମୋର କିଛି ଶଙ୍କା ଅଛି, ମୋର ସନ୍ଦେହ କିଛି ଅଛି, ଆପଣଙ୍କ ସହିତ ଟିକେ ଆଲୋଚନା କରିବାକୁ ଚାହୁଁଛି, ଆଉ ବସିକି ଟିକେ ଆଲୋଚନା କଲେ ଆସିବେ। ଇଏ ତ ନିର୍ଭୀକ ଲୋକ, କହିଲେ ଠିକ୍ ଅଛି, ତୁମେ ଯଦି ନିମନ୍ତ୍ରଣ କରୁଛ ତୁମ ଘରକୁ ଖାଇବାକୁ ଯିବା, ଶଙ୍କା ପଚାରିବେ, ସମାଧାନ କରିବାର ପ୍ରସ୍ତୁତ ଅଛନ୍ତି, ସମାଧାନ କରିବେ। ଇଏ ଗଲେ, ଯେଉଁଦିନ ନିର୍ଦ୍ଦିଷ୍ଟ ଦିନ ହେଲା ସେଇଦିନ ଖାଇବାକୁ ଗଲେ, ଭୋଜନ ଯେତିକି ଖାଇବା କଥା ଭୋଜନ କଲେ। ଇଏ ଭାରତୀୟ ସନ୍ନ୍ୟାସୀ ବୋଲି ତାଙ୍କ ପାଇଁ ଭାରତୀୟ ଖାଦ୍ୟ ଅଛି, ସେ ବିଦେଶୀ ଲୋକ ତାଙ୍କ ବିଦେଶୀ ଖାଦ୍ୟ ଖାଆନ୍ତି। ଖାଦ୍ୟ ପ୍ରସ୍ତୁତ ହେଇଗଲା। ଖାଦ୍ୟ ଖାଇସାରିଲା ପରେ ସାମାନ୍ୟ ବିଶ୍ରାମ ପରେ ଉଭୟ ଟେବୁଲରେ ବସିବା ପାଇଁ ଟେବୁଲ ବ୍ୟବସ୍ଥା କରିଦିଆଗଲା। ଟେବୁଲ ବ୍ୟବସ୍ଥା କରି ତାଙ୍କର ଯିଏ ବ୍ୟକ୍ତିଗତ ସହାୟକ ଥିଲେ ସିଏ ସନ୍ଥଙ୍କୁ ଡାକିଲେ, କହିଲେ ଆପଣ ଆସନ୍ତୁ ଟିକେ, ଆମ ଆଜ୍ଞା ଡାକୁଛନ୍ତି, ଆମ ବାବୁ ଡାକୁଛନ୍ତି, ଟିକେ ବସି ଆପଣଙ୍କ ସହିତ ଆଲୋଚନା କରିବେ, ଆପଣ ଟିକେ ଘରକୁ ଆସନ୍ତୁ। ଯେଉଁ ଘରେ ଆଲୋଚନା କରିବା ପାଇଁ ବ୍ୟବସ୍ଥା କରାଯାଇଛି ସେ ଘରକୁ ଗଲାବେଳକୁ ସେଠି ଗୋଟେ ଇଂରାଜୀରେ ଲେଖା ହେଇଛି ଗଡ୍ is no where, ବଡ଼ ଅକ୍ଷରରେ ଲେଖା ହେଇଛି, ବୁଝୁଛନ୍ତି ନା? ଗଡ୍ is no where, କ'ଣ ବୁଝିପାରୁଛନ୍ତି ତ? ଭଗବାନ କେଉଁଠି ହେଲେ ନାହାନ୍ତି। ମାନେ ସେଇଟା ଏକ ପାଖକୁ ଦେଖାହେଉଛି, ତାଙ୍କ ପାଖକୁ ଦେଖାହେଉଛି। ମାନେ ଯେମିତି ଆପଣ ଦେଖିଥିବେ ସଭା ସମିତି ମାନଙ୍କରେ ସଭାପତି ଇଆଡ଼ିକି ଦେଖାଯାଉଛି, ସେପଟକୁ ସଭାପତି ସଭାପତି ଜାଗାରେ ବସିବେ, ମୁଖ୍ୟ ବକ୍ତା ମୁଖ୍ୟ ବକ୍ତା ଜାଗାରେ ବସିବେ। ସେମିତି ଏଇ ଯେଉଁ ଜିନିଷଟା ଲେଖିଛନ୍ତି ଗଡ୍ is no where, ଭଗବାନ କେଉଁଠି ହେଲେ ନାହାନ୍ତି। କ'ଣ ବୁଝୁଛନ୍ତି ତ? ଇଏ ଗଲେ, ଇଏ ଦେଖିଲେ, କହିଲେ ଏଇଟାକୁ ମୋତେ ଦେଖେଇବା ଉଦ୍ଦେଶ୍ୟରେ ଡାକିଛନ୍ତି ନା, ନହେଲେ ମୋତେ କାହିଁ ଡାକିଛନ୍ତି? ମୋତେ ଏଠି ଦେଖେଇକି ଏଇ ବାକ୍ୟଟା ଆଲୋଚନା କରିବେ, ଭଗବାନ କ'ଣ ଅଛନ୍ତି। ସେଠୁ ସେ ବି ଆଲୋଚନା କଲେ, ବସିଲେ, ସେଠୁ ଆସିଲେ, ନମସ୍କାର କଲେ। ନମସ୍କାର କରିସାରିଲା ପରେ କହିଲେ ଆଜ୍ଞା ଆପଣ ସମସ୍ତଙ୍କୁ ବୁଝାଉଛନ୍ତି ଭଗବାନ ଅଛନ୍ତି, ଭଗବାନ କେଉଁଠି ଅଛନ୍ତି, କେମିତି ଅଛନ୍ତି, ଭଗବାନ ଯଦି ଅଛନ୍ତି କାହିଁ ଦେଖା ହେଉନି? ସେଠୁ କହିଲେ ଦେଖନ୍ତୁ ଆଜ୍ଞା, ଆପଣ ଏଇ ଯେଉଁ ଯୁକ୍ତି ଗୁଡ଼ିକ କରୁଛନ୍ତି ଏଗୁଡ଼ିକ ପିଲାଳିଆମି ଯୁକ୍ତି, ପିଲା ଛୋଟ ପିଲା ଯେମିତି ଯୁକ୍ତି କରନ୍ତି। ଆଜ୍ଞା ବହୁ ଜିନିଷ ଦେଖାଯାଏନି ବୋଲି କ'ଣ ନାହିଁ? କହିଲେ ନାହିଁ। କହିଲେ ଦେଖନ୍ତୁ ଆଜ୍ଞା, ୟା ପୂର୍ବରୁ ଆମେ ଖାଉଥିଲେ ନା ନାହିଁ? ଆମେ ଯେଉଁ ଖାଦ୍ୟ ଖାଇଲେ ତାର ଗୋଟେ ରସ ଅଛି ନା ନାହିଁ? ଖଟାର ଖଟା ରସ, ପିତାର ପିତା ରସ ଅଛି ନା ନାହିଁ? ଆଚ୍ଛା ଆପଣ ସିନା କଲରା ଦେଖେଇଦେବେ, ପିତା ରସଟାକୁ ଦେଖେଇଦେବେ? ପିତା ରସ ଦେଖେଇଦେବେ?
ନାଇଁ।
ଆଜ୍ଞା ଆରେ କଲରା ଦେଖାଯାଏ, ପିତା ରସଟା ଦେଖାଯାଏ ନା?
ନାଇଁ ନାଇଁ,
କହିଲେ ଆଜ୍ଞା ସେମିତି ଆପଣ ତ ଅଛି, ବର୍ତ୍ତମାନ ତ ଆମେ କଲରାଟା ପିତା ଲାଗେ ମାନୁଛନ୍ତି ନା ନାହିଁ? ନା ହଁ ମାନେ। ଆଉ ଦେଖୁନାହାନ୍ତି ବୋଲି ଆପଣ ମାନୁଛନ୍ତି କେମିତି? ଏଠି କହିଲେ ଆଜ୍ଞା ଆପଣ ଯେତେବେଳେ ଖାଦ୍ୟ ଖାଇବା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଥିଲା? କହିଲେ ଭୋକ ଲାଗୁଥିଲା। କହିଲେ ଭୋକଟା ଆପଣ ଦେଖିପାରିବେ ନା? କହିଲେ ଭୋକଟାକୁ କେମିତି ଦେଖିବି? କହିଲେ ଭୋକଟା ଦେଖିପାରିବେ ବୋଲି ଭୋକ ଅଛି ନା ନାହିଁ? ନା ଆମେ କହିବା କି ଦେଖା ହେଉନି ବୋଲି ନାହିଁ। ଅନେକ ଜିନିଷ ଏମିତି ନାହିଁ। ଛୁଆ ଦୌଡ଼ି ଆସି କହିଲା ମା ମୋ ମୁଣ୍ଡ ବିନ୍ଧୁଛି। ମା କହିବେ ଦେଖାନି ମୁଣ୍ଡ କେମିତି ବିନ୍ଧୁଛି, ମୁଣ୍ଡ ବିନ୍ଧାଟା ଦେଖାଯାଏ ନା। ମାର ବି ମୁଣ୍ଡ ବିନ୍ଧିଛି, ଅନୁଭବ ଅଛି। ସେଇଠୁ କହିଲା ଏମିତି ଅନେକ ଜିନିଷ ଦେଖାଯାଏନି, କିନ୍ତୁ ଆମେ ମାନନ୍ତି ନା ନାହିଁ? ସେଠି କହିଲେ ଭଗବାନ ସେମିତି ଦେଖାଯାଆନ୍ତିନି, ଭଗବାନ ଅଛନ୍ତି। କହିଲେ ଭଗବାନ ଅଛନ୍ତି ବୋଲି ପ୍ରମାଣ କ'ଣ? କହିଲେ ହଁ ସେଇ ଯେଉଁ କଥାଟି କହିଲେ ଏଇଟା ଗୋଟେ ଉପଯୁକ୍ତ କଥା କହିଲେ। ଭଗବାନ ଅଛନ୍ତି ବୋଲି ପ୍ରମାଣ କ'ଣ? କହିଲେ ଆଜ୍ଞା ଆପଣଙ୍କ ବାଡ଼ିରେ ଯେଉଁ ଗଛଟା ହେଇଛି ସେଟା ଆପେ ହେଇଛି ନା ଆପଣ ତାକୁ ଲଗେଇଛନ୍ତି? କହିଲେ ନାଇଁ ମୁଁ ଲଗେଇଛି। କହିଲେ ଗଛଟାକୁ ଦେଖି ଜଣେ ଲୋକ ଯଦି କହିବ କେହି କରିନାହାନ୍ତି ଆପେ ହେଇଛି, କହିଲେ ଯେମିତି କ୍ରିୟାକୁ ଦେଖିଲେ କର୍ତ୍ତା ଜଣାପଡ଼େ, ବୁଝୁଛନ୍ତି ନା କଥା? ଚିତ୍ରଟାକୁ ଦେଖିଲେ କାହା କଥା ମନେ ପଡ଼େ? ଚିତ୍ରକର କଥା ମନେ ପଡ଼େ ନା ଚିତ୍ର କଥା ମନେ ପଡ଼େ?
ଚିତ୍ରକର ବିଷୟ।
ସେଇଭଳିଆ ସୃଷ୍ଟିକୁ ଦେଖିଲେ ସ୍ରଷ୍ଟା କଥା ମନେ ପଡ଼େ। ବଡ଼ ସୁନ୍ଦର ଯୁକ୍ତି ଦେଲେ। ଦାର୍ଶନିକ କହିଲେ ଇଏ ଗୁଡ଼ିକ ଆଜ୍ଞା ଖାଲି ଯୁକ୍ତିରେ ଆପଣ ବୁଝାଉଛନ୍ତି, କିଛି ପ୍ରତ୍ୟକ୍ଷ ପ୍ରମାଣ ନାହିଁ। ମୁଁ ସେଥିପାଇଁ ଆଜ୍ଞା ଈଶ୍ୱର ଫିଶ୍ୱର ମାନେନି, ସେଥିପାଇଁ ବି ଲେଖିଛି ଗଡ୍ is no where. ସେ ତ କହିଲେ ଆଜ୍ଞା ଆପଣ ଟିକେ ଖାଲି ଲେଖାରେ ଏପଟ ସେପଟ କରିଛନ୍ତି, କିନ୍ତୁ ଲେଖା କିଛି ଭୁଲ ଆପଣ ଲେଖିନାହାନ୍ତି। କହିଲେ ମାନେ? କହିଲେ ଆଜ୍ଞା ଆପଣ କିଛି କାମ କରନ୍ତୁନି, ମୁଁ ଖାଲି ଗୋଟିଏ କାମ ଆପଣ କରୁଛି, ଯଦି ଆପଣ ନ କରିପାରିବେ କୁହନ୍ତୁ ମୋତେ ଦିଅନ୍ତୁ ମୁଁ କରିଦେଉଛି। କହିଲେ କ'ଣ କରିବେ? କହିଲେ ଦେଖନ୍ତୁ ଆଜ୍ଞା ଆପଣଙ୍କ ଅକ୍ଷର ବଦଳେଇବିନି, ଆପଣଙ୍କର ପ୍ଲେଟ୍ ବଦଳେଇବିନି, ଆପଣଙ୍କର ସ୍ଥାନ ବଦଳେଇବିନି, ଖାଲି ମୁଁ ଗୋଟିଏ ବଦଳେଇବାକୁ ଚାହୁଁଛି, ଆପଣ ଦେଖନ୍ତୁ କେମିତି ଆପଣ ଯାହା ଚାହୁଁଛନ୍ତି ହେବ। କହିଲେ କ'ଣ ଆଜ୍ଞା ବଦଳେଇ ଦେବେ ଆପଣ ଚାହୁଁଛନ୍ତି? କହିଲେ ଆଜ୍ଞା ସେଇ ଯେଉଁ ନୋ ହୋୟାର ଲେଖିଛନ୍ତି, ଡବ୍ଲ୍ୟୁଟାକୁ ନୋ ପାଖକୁ ନେଇ ଆସନ୍ତୁ, ବୁଝୁଛନ୍ତି ନା? ଲେଖିଛନ୍ତି ନୋ ହୋୟାର, ଡବ୍ଲ୍ୟୁଟାକୁ ନୋ ପାଖକୁ ନେଇ ଆସନ୍ତୁ। ବର୍ତ୍ତମାନ କ'ଣ ହେଲା? ଗଡ୍ is now here, ବୁଝୁଛନ୍ତି ତ? ଆପଣ ଲେଖିଥିଲେ ଗଡ୍ is no where, ଖାଲି ଡବ୍ଲ୍ୟୁଟାକୁ ଆପଣ ନୋ ପାଖକୁ ନେଇ ଆସନ୍ତୁ, NOW କରିଦେଲେ କ'ଣ ହେଲା? Now, God is now here. କହିଲେ ଭଗବାନ ଏଇଠି ବି ଅଛନ୍ତି। କହିଲେ ଏଇଠି ଯଦି ନଥାନ୍ତେ, ଆପଣ ପବନ ଦେଇଥିଲେ ଆପଣ କେମିତି ବଞ୍ଚୁଛନ୍ତି? ଆପଣ ଯଦି ସୂର୍ଯ୍ୟାଲୋକ ଦେଇନଥାନ୍ତେ ଆପଣ କେମିତି ବଞ୍ଚନ୍ତେ? ଆଚ୍ଛା ସେଇଠୁ ହସି ହସି କହିଲେ ଆଜ୍ଞା ମୁଁ ଗୋଟେ କଥା କହୁଛି ଆପଣ ଚିନ୍ତା କରିପାରିବେ? କହିଲେ ଆପଣ ଆଜ୍ଞା ବଞ୍ଚିଛନ୍ତି ବୋଲି ପ୍ରମାଣ କ'ଣ? କହିଲେ ନିଶ୍ୱାସ ପ୍ରଶ୍ୱାସ ନେଉଛି। କହିଲେ ଆଜ୍ଞା ମରିଗଲେ ପ୍ରମାଣ କ'ଣ? ନିଶ୍ୱାସ ପ୍ରଶ୍ୱାସ ଚାଲିବନି। କହିଲେ ସେ ଶେଷ ନିଶ୍ୱାସଟାକୁ କିଏ ଦିଅନ୍ତି? କ'ଣ କଥା ବୁଝୁଛନ୍ତି ତ? ଶେଷ ନିଶ୍ୱାସଟା କିଏ ଦିଅନ୍ତି? ଲୋକଟା ଶେଷ ନିଶ୍ୱାସ ତ୍ୟାଗ କଲା, ଶେଷ ନିଶ୍ୱାସଟା କାହାର? ପବନଟା ତୁମର ନା ଆଉ ଜଣେ କିଏ ଦେଇଛି? କହିଲେ ଯିଏ ଶେଷ ନିଶ୍ୱାସ ଦିଅନ୍ତି ସେ ଈଶ୍ୱର, ଯିଏ ପ୍ରଥମ ନିଶ୍ୱାସ ଦିଅନ୍ତି ସେ ମଧ୍ୟ ଗୋଟେ ଶକ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି ସେ ଦେଖାଯାଆନ୍ତି ନାହିଁ। ଯିଏ ଦେଖାଯାଆନ୍ତି ନାହିଁ ସେ ବହୁତ ବଳବାନ, ଯିଏ ଦେଖାଯାଆନ୍ତି ସେ ବଳବାନ ନୁହେଁ। ତଥାପି ଦାର୍ଶନିକ କହିଲେ କ'ଣ ଆଜ୍ଞା ଆପଣ ମୋତେ ବୁଝାଉଛନ୍ତି ଯେ ଦେଖାଯାଆନ୍ତିନି ବଳବାନ? କହିଲେ ବଳବାନ ନୁହନ୍ତି? କହିଲେ ଆଜ୍ଞା ଆପଣ ଗୋଟେ କାମ କରନ୍ତୁ, ଏଇ କଲମଟା ହାତରେ ଉଠେଇଲେ। କହିଲେ କଲମଟା ହାତରେ ଉଠେଇଲେ। କହିଲେ କଲମଟାକୁ କିଏ ଉଠେଇଲା? କହିଲେ ହାତ। କହିଲେ ହାତକୁ କିଏ ଉଠେଇଲା? କହିଲା ଶକ୍ତି। କହିଲା ଶକ୍ତିକି ଟିକେ ଦେଖାନ୍ତୁନି। ବୁଝିପାରୁଛନ୍ତି ତ କି ସୁନ୍ଦର ଯୁକ୍ତି। କହିଲେ କଲମକୁ ଉଠେଇଲା ହାତ, ହାତକୁ କିଏ ଉଠେଇଲା? ଶକ୍ତି। କହିଲେ ଆପଣ ହାତ ଦେଖେଇଦେବେ, କଲମ ଦେଖେଇଦେବେ, ଶକ୍ତିକି ଦେଖେଇ ପାରିବେ କି? ଆଚ୍ଛା ଶକ୍ତି ବେଶୀ ଶକ୍ତିମାନ ନା ହାତଟା ବେଶୀ ଶକ୍ତିମାନ ନା କଲମ ବେଶୀ ଶକ୍ତିମାନ? କିଏ ସବୁଠାରୁ ବଳବାନ? କହିଲେ ଯେ ଦେଖାଯାଆନ୍ତିନି ସେ ବଳବାନ, ଆଉ ଯେ ଦେଖାଯାଆନ୍ତି ସେ ତ ବସ୍ତୁ, ସେ କେମିତି ବଳବାନ ହେବେ? ମାନେ ଏଇ ଯେଉଁ ଯୁକ୍ତି, ଦାର୍ଶନିକ ତାଙ୍କର ନାସ୍ତିକ ଯୁକ୍ତି ଦେଉଛନ୍ତି, ଇଏ ତାଙ୍କର ଆସ୍ତିକ ଯୁକ୍ତି ଦେଉଛନ୍ତି। ଯିଏ ନାହିଁ ବୋଲି କହୁଛି ସେ ବି ତା ସପକ୍ଷରେ ଅନେକ ଯୁକ୍ତି ରଖିଛି। ଯେ ଈଶ୍ୱରଙ୍କୁ ମାନୁଛି, କେହି ଜଣେ କର୍ତ୍ତା ଅଛି, ନହେଲେ ଆମେ ଯେଉଁ କର୍ମ କରୁଛେ କର୍ମର ଫଳ କିଏ ଦେଉଛି? ଦୁଷ୍ଟକୁ ଦଣ୍ଡ ଦେବା, ଶିଷ୍ଟକୁ ସମ୍ମାନ ଦେବା, ଭଲ କାମ କଲେ ଭଲ ଫଳ ମିଳିବା, ମନ୍ଦ କାମ କଲେ ମନ୍ଦ ଫଳ ମିଳିବା, ମାତୃଗର୍ଭରେ ସନ୍ତାନ ନିର୍ମାଣ କରିବା, ଇଏ କ'ଣ ଜଣେ ଦୃଶ୍ୟ ଜଗତର କାମ? ଦେଖୁଥିବା ଲୋକ କରିଦେବ? ଏଇଭଳି ଯେଉଁ ଅଦୃଶ୍ୟ ଶକ୍ତି ଗୋଟାଏ କାମ କରୁଛି, ଏ ସମାଜରେ ସବୁ କ୍ରିୟାକୁ ଯିଏ ବସି ନିୟନ୍ତ୍ରଣ କରୁଛନ୍ତି ତାକୁ ହିଁ ଆମେ ଈଶ୍ୱର ବୋଲି କହୁ। ସେ କହିଲେ ଆଜ୍ଞା ଆପଣ ସିନା କହିଦେଇକି ମୋର ପାଟିଟାକୁ ବନ୍ଦ କରିଦେଲେ, କିନ୍ତୁ ମୋ ହୃଦୟକୁ ବୁଝେଇ ପାରୁନାହାନ୍ତି। ଇଏ ବଡ଼ ଗମ୍ଭୀର ପ୍ରଶ୍ନ ଆଜ୍ଞା। ସନ୍ଥ ଅତ୍ୟନ୍ତ ନମ୍ର ଭାବରେ କହିଲେ ଦାର୍ଶନିକ ମହୋଦୟ, ବଚନରେ ଜଣକୁ ପରାଜିତ କରିବାଟା ଗୋଟେ ବଡ଼ ଜୟ ନୁହେଁ। ଜଣକୁ ଅଧିକ ଯୁକ୍ତି କରି ବିଭିନ୍ନ ପ୍ରକାର ଉଦାହରଣ ଦେଇ ଜଣକୁ ଚୁପ୍ କରିଦେବା ଦ୍ୱାରା କ'ଣ ଜୟ ହେଇଗଲା ଆପଣଙ୍କର? ତା ହୃଦୟ ଭିତରେ ଯଦି ଆପଣ ପ୍ରବେଶ କରି ନ ପାରିଲେ ତାହେଲେ ସେ ଜୟର ମୂଲ୍ୟ କ'ଣ? ସେ କହିଲେ ଦେଖନ୍ତୁ, ମୁଁ ଆପଣଙ୍କୁ ଯେତିକି ଯୁକ୍ତି ଦେଲି ଇଏ ଶାସ୍ତ୍ରର ଯୁକ୍ତି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ଆଜି ରାତିରେ ଆପଣ ଚିନ୍ତନ କରିବେ, ଏ ଉଦାହରଣକୁ ନିଜ ଜୀବନରେ ପ୍ରୟୋଗ କରିବେ, ଆପଣ ଈଶ୍ୱରଙ୍କର ଅନୁଭବ କରିବେ। କହିଲେ ଆପଣ ରାତିରେ ଶୁଅନ୍ତି? କହିଲେ ଏଇଟା ଗୋଟେ ପ୍ରଶ୍ନ।
ରାତିରେ ଶୁଅନ୍ତି ଗୋଟେ ପ୍ରଶ୍ନ। ସମସ୍ତେ ଶୁଅନ୍ତି, ମୁଁ ଶୁଏ, ଏଥର କ'ଣ ଭାବିବାର ଅଛି? କହିଲେ ଆପଣ ଶୁଅନ୍ତି, ଏଇଟା ଗୋଟେ ପ୍ରଶ୍ନ। ସେ କହିଲେ ଆଜ୍ଞା ମୁଁ ଶୁଏ। କହିଲେ ଆଜ୍ଞା ଆପଣ ଯେତେବେଳେ ପର୍ଯ୍ୟନ୍ତ ଶୋଇଛନ୍ତି ବୋଲି ଜାଣିଛନ୍ତି, ଆପଣ ଶୋଇଛନ୍ତି ନା ବିଛଣାରେ ଗଡ଼ୁଛନ୍ତି? କ'ଣ ଆଜ୍ଞା ଆପଣ ଶୋଇଛନ୍ତି ବୋଲି ଯେତେବେଳେ ପର୍ଯ୍ୟନ୍ତ ଜାଣିଛନ୍ତି, ଆପଣ ବିଛଣାରେ ଗଡ଼ୁଛନ୍ତି ନା ଶୋଇଛନ୍ତି?
ଗଡ଼ୁଛନ୍ତି।
ଗଡ଼ୁଛନ୍ତି। ଯେତେବେଳେ ଶୋଇଛନ୍ତି ବୋଲି ଜାଣିନାହାନ୍ତି, ପ୍ରକୃତ ସେତେବେଳେ ଶୋଇଛନ୍ତି। ଆପଣଙ୍କ ବସ୍ତ୍ର କେମିତି ପଡ଼ିଛି, ହାତ କେମିତି ପଡ଼ିଛି, ଲୁଗା ଠିକ୍ ଅଛି କି ନାହିଁ, ମୁହଁ ଆଁ କରିଛନ୍ତି କି ନାହିଁ, ଆଖି ଖୋଲା ଅଛି କି ନାହିଁ, ଏଟା କେତେବେଳେ ଜାଣନ୍ତି?
ଶୋଇଗଲା ପରେ।
ଯେତେବେଳେ ଆପଣ ଜାଣିନାହାନ୍ତି।
ସୁପ୍ତ ଅବସ୍ଥାରେ ଥାନ୍ତି।
ବୁଝିପାରୁଛନ୍ତି? ନ ଜାଣିବା ଦ୍ୱାରା ଯେମିତି ଆପଣ ଶୁଅନ୍ତି, କିନ୍ତୁ ତା ପରଦିନ ସକାଳେ ଉଠିଲା ବେଳେ ପୁଣି ଆପଣ ପୁନଃ କାମ କରନ୍ତି ନା ନାହିଁ? ତାହେଲେ ଆପଣ ଯେତେବେଳେ ଜାଣିନାହାନ୍ତି ଶୋଇଥିଲେ, ଆପଣଙ୍କୁ କିଏ ଜଣେ ରକ୍ଷା କରିଥିଲା ବୋଲି ତ ସକାଳୁ ଉଠେଇଦେଲା, ସେତେବେଳେ ତ କେହି ନଥିଲେ। ଏଇ ଯେମିତି ଆପଣ ଅନୁଭବ କରିପାରୁଛନ୍ତି, ପ୍ରତ୍ୟେକ ଦିନ ଈଶ୍ୱର ଆପଣଙ୍କୁ ଜଣାଉଛନ୍ତି ଯେ ମୁଁ ତୋତେ ରକ୍ଷା କରୁଛି ବୋଲି ତୁ ପ୍ରାତଃକାଳରେ ଉଠି କାମ କରୁଛୁ। ଏଇ ଭାବନା, ଏଇ ବିଶ୍ୱାସ ଯେଦିନ ପର୍ଯ୍ୟନ୍ତ ଆପଣଙ୍କ ମନରେ ଆସିନାହିଁ, ମୁଁ ସିନା ଆପଣଙ୍କୁ କଥାରେ ବନ୍ଦ କରିଦେଲି, କିନ୍ତୁ ଅନୁଭବ କରିବା ପାଇଁ ଆପଣଙ୍କୁ ଏଇ ପ୍ରମାଣ ଆବଶ୍ୟକ। ଦାର୍ଶନିକ ଜଣକ ନିଜର ଅନୁଭବରେ ଅନୁଭବ କଲେ ଯେ କେହି ଜଣେ କର୍ତ୍ତା ଅଛି, ନହେଲେ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ପୃଥିବୀ ନିଜ ନିଜର କାମ କରୁଛି କେମିତି? କେହି ଜଣେ କର୍ତ୍ତା ଅଛି। ବନ୍ଧୁ, ଯେତେଦିନ ପର୍ଯ୍ୟନ୍ତ ମଣିଷ ଜଣେ କର୍ତ୍ତାକୁ ସ୍ୱୀକାର କରିବ ନାହିଁ, ନିଜର କର୍ମରେ ଶୃଙ୍ଖଳା ରଖିବ ନାହିଁ। କର୍ମରେ ଶୃଙ୍ଖଳା ରଖିଲେ ସେ ଭାବିବ ଭଲ କର୍ମ କଲେ ଭଲ ଫଳ ମିଳିବ, ମନ୍ଦ କର୍ମ କଲେ ମନ୍ଦ ଫଳ ମିଳିବ। ତେଣୁ କର୍ମ କରିବା ପୂର୍ବରୁ ବହୁତ ଭାବିବ, ଭୁଲ କର୍ମ କଲେ ଅନୁତାପ କରିବ, ଭଲ କର୍ମ କଲେ ଉତ୍ସାହିତ ହେବ, ସଂସାରରେ ଭଲ କାମ ବଢ଼ି ଚାଲିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଚିତ୍ରକୁ ଦେଖିଲେ ଚିତ୍ରକର କଥା ମନେ ପଡ଼େ, ଠିକ୍ ସେମିତି ସୃଷ୍ଟିକୁ ଦେଖିଲେ ସ୍ରଷ୍ଟା ଯଦି ଆମର ମନେ ପଡ଼ିବ, ତେବେ ଈଶ୍ୱରଙ୍କ ପ୍ରତି ଆମର ଭକ୍ତି ବୃଦ୍ଧି ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।